ରାଜ୍ୟରେ ୧୦ମ ଓ ଦ୍ୱାଦଶ ପରୀକ୍ଷାକୁ ନେଇ ଆସୁଛି ଆଉ କିଛି ବଡ଼ ଅପଡେଟ୍। ପ୍ରଭାବିତ ହେବ ପରୀକ୍ଷା ସମୟ ପରିବର୍ତ୍ତନରେ ଦାବି। ଏପ୍ରିଲରୁ ରାଜ୍ୟରେ ଅସହ୍ୟ ହୋଇଛି ଖରା ତାତି। ସକାଳ 9ଟା ପରେ ଘରୁ ବାହାରିବା ବି କଷ୍ଟକର ହୋଇପଡ଼ୁଛି। ଏଭଳି ସ୍ଥିତିରେ ପିଲାମାନେ କିପରି ସ୍କୁଲ ଯିବା ଆସିବା କରିବେ, ତାହାକୁ ନେଇ ଚିନ୍ତା ବଢ଼ାଇଛି। ତେବେ ପରୀକ୍ଷାରେ ହୋଇପାରେ ପରିବର୍ତ୍ତନ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଗକୁ ଆସୁଛି ପରୀକ୍ଷା, ଆଗକୁ ଆସୁଛି ପରୀକ୍ଷା। ତାପମାତ୍ରା ବୃଦ୍ଧି ପାଠପଢ଼ା ସହ ପରୀକ୍ଷାକୁ ପ୍ରଭାବିତ କରିପାରେ ବୋଲି ଆଶଙ୍କା ପ୍ରକାଶ ପାଉଛି। ତେବେ ଆସନ୍ତା 29 ତାରିଖରୁ ମେଟ୍ରିକ ପରୀକ୍ଷା ଆରମ୍ଭ ହେବ ଏବଂ ଏହା ମେ 7 ପର୍ଯ୍ୟନ୍ତ ଚାଲିବ। ସେହିପରି ଯୁକ୍ତ 2 ପରୀକ୍ଷା ଆସନ୍ତା 28 ତାରିଖରୁ ଆରମ୍ଭ ହୋଇ ମେ 31ରେ ସରିବ। ମେଟ୍ରିକ ପରୀକ୍ଷା ସକାଳ 8ଟାରୁ 10ଟା ଓ ଯୁକ୍ତ 2 ପରୀକ୍ଷା ସକାଳ 9ଟାରୁ 12ଟା ପର୍ଯ୍ୟନ୍ତ ହେବ। ଠିକ୍ ଏହି ସମୟରେ ହିଁ ତାପମାତ୍ରା ବଢ଼ିଥାଏ। ତେବେ ଏବେ ରାଜ୍ୟରେ ଅଧିକାଂଶ ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିବାରୁ ଅଭିଭାବକ, ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ଚିନ୍ତା ପ୍ରକଟ କରିଛନ୍ତି। ତେଣୁ ବର୍ତ୍ତମାନ ସ୍କୁଲ ସମୟ ସହିତ ଖରା ଛୁଟି ଓ ପରୀକ୍ଷା ସମୟକୁ ମଧ୍ୟ ପରିବର୍ତ୍ତନ ପାଇଁ ଦାବି ହେଉଛି। ଏନେଇ ଉଷ୍ଟାର ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି କହିଛନ୍ତି, 2 ବର୍ଷ ହେବ ପିଲାଙ୍କ ପାଠପଢ଼ାରେ ଯେଉଁ କ୍ଷତି ହୋଇଛି, ତାହାକୁ ଭରଣା କରିବା ପାଇଁ ସରକାର ଖରା କମାଇ ଦେବା ପଦକ୍ଷେପ ସ୍ୱାଗତ ଯୋଗ୍ୟ। କିନ୍ତୁ ସେହି ସମୟରେ ଡହଡହ ଖରାରେ କ୍ଲାସ୍ କରିବା ମଧ୍ୟ ଅସମ୍ଭବ। ତେଣୁ ସରକାର ଆଉଥରେ ଏ ଦିଗରେ ଚିନ୍ତା କରନ୍ତୁ। ଆଗାମୀ ଦୁର୍ଗା ପୂଜା ଛୁଟି ହେଉ କିମ୍ବା ଅନ୍ୟାନ୍ୟ ଛୁଟିକୁ କାଟଛାଟ କରାଯାଉ। ସେହିଭଳି ଆଗକୁ ଆରମ୍ଭ ହେବାକୁ ଥିବା ପରୀକ୍ଷା ସମୟ ମଧ୍ୟ ପରିବର୍ତ୍ତନ କରାଯାଉ। 8ଟା ପରିବର୍ତ୍ତେ 7ଟାରୁ ଆରମ୍ଭ କରିବା ପାଇଁ ସରକାର ଯୋଜନା କରନ୍ତୁ ବୋଲି ପ୍ରକାଶ ମହାନ୍ତି ପରାମର୍ଶ ଦେଇଛନ୍ତି। ଓଡ଼ିଶା ଅଭିଭାବକ ମହାସଂଘ ଅଧ୍ୟକ୍ଷ ବାସୁଦେବ ଭଟ୍ଟ କହିଛନ୍ତି, ବର୍ତ୍ତମାନ ଖରା ସହି ହେଉନି। ତେବେ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ହେବ ଓ ତାପମାତ୍ରା ଆହୁରି ବଢ଼ିବ। ତେଣୁ ସ୍କୁଲରେ ସକାଳ 6:30ଟାରୁ 9ଟା ପର୍ଯ୍ୟନ୍ତ କ୍ଲାସ୍ ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ଅନୁରୋଧ କରିଛି। ତେବେ ମିଳିଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ, ଖୁବ୍ ଶୀଘ୍ର ମଧ୍ୟ ପରୀକ୍ଷା ତାରିଖ, ଏମିତିକି ସ୍କୁଲର ସମୟ ପରିବର୍ତ୍ତନ ହେବ ବୋଲି ବଡ଼ ସୂଚନା ରହିଛି।